Hello everyone, welcome to our channel Shraddha Saral Math. ଆଜି ଆମେ ତ୍ରିକୋଣମିତିର କେତୋଟି ବେସିକ୍ ଫର୍ମୁଲା ଇଜି ଟ୍ରିକ୍ରେ ମନେ ରଖିବା ତାହା ଦେଖିବା। ଏହା ବୋଥ୍ ନବମ ଆଉ ଦଶମ, ଉଭୟ ନବମ ଆଉ ଦଶମ ଶ୍ରେଣୀରେ ଆମେ ଏହାକୁ ୟୁଜ୍ କରିବା। ତ ଚାଲ ଦେଖିବା। ଫାର୍ଷ୍ଟରେ ତ୍ରିକୋଣମିତି ମାନେ କ'ଣ କୁହ ପିଲାମାନେ? ତ୍ରିକୋଣମିତି ମାନେ, ଟ୍ରିଗୋନୋମେଟ୍ରିର ମିନିଂ କ'ଣ? ଟ୍ରିଗୋନର ମିନିଂ ହେଉଛି ଟ୍ରାଇଏଙ୍ଗେଲ। ତ୍ରିକୋଣମିତି କ'ଣ? ଟ୍ରାଇଏଙ୍ଗେଲ। ମେଟ୍ରିର ମିନିଂ ହେଉଛି, ମେଟ୍ରିର ମିନିଂ କ'ଣ? ମେଜର। ତ ଆମେ ଟ୍ରାଇଏଙ୍ଗେଲ ବା ତ୍ରିଭୁଜର ଆମେ କ'ଣ ମେଜର କରିବା ଇଜିରେ? ସାଇଡ୍ ଆଉ ଏଙ୍ଗେଲ। ସାଇଡ୍ ଆଉ ଏଙ୍ଗେଲ। ସାଇଡ୍ ମାନେ କ'ଣ? ବାହୁ। ଆଉ ଏଙ୍ଗେଲ ମାନେ କ'ଣ? କୋଣ। ଆମେ ତ୍ରିଭୁଜର ସାଇଡ୍ ଆଉ କୋଣ ଇଜିରେ ମେଜର କରିପାରିବା। ତ ତ୍ରିକୋଣମିତି କାହିଁକି ୟୁଜ୍ ହୁଏ? ଆମେ ଟ୍ରାଇଏଙ୍ଗେଲର ବା ତ୍ରିଭୁଜର ସାଇଡ୍ ଆଉ କୋଣକୁ ଇଜିରେ ମେଜର କରିବା ପାଇଁ ତ୍ରିକୋଣମିତିର ୟୁଜ୍ ହୁଏ। ତ ତ୍ରିକୋଣମିତି ଆମେ କେଉଁ ତ୍ରିଭୁଜରେ ବେସିକାଲି ୟୁଜ୍ କରିଥାଉ? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ। ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ମାନେ କ'ଣ ପିଲାମାନେ? ସମକୋଣୀ ତ୍ରିଭୁଜ। କ'ଣ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ଗୋଟିଏ କୋଣ କ'ଣ ହେଉଥିବ? 90 ଡିଗ୍ରୀ ହେଉଥିବ। ଏଇ 90 ଡିଗ୍ରୀର ସମ୍ମୁଖୀନ ବାହୁକୁ କ'ଣ କୁହାଯାଏ? କର୍ଣ୍ଣ। କର୍ଣ୍ଣ ବା ହାଇପୋଟେନିୟସ୍। କ'ଣ କୁହାଯାଏ? ହାଇପୋଟେନିୟସ୍। ଯଦି ଏହି କୋଣ ଦିଏ ଥିଟା, ତାହେଲେ ଏଇ ଥିଟାର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ ମାନେ କ'ଣ? ଏ ବି କ'ଣ କୁହାଯିବ? ଲମ୍ବ। କ'ଣ କୁହାଯାଏ? ଲମ୍ବ ବା ପି। ପି ମାନେ କ'ଣ? ପରପେଣ୍ଡିକୁଲାର। କୋଣକୁ ଲାଗି ଯେଉଁ ବାହୁ ଅଛି ତାହାକୁ କ'ଣ କୁହାଯାଏ? ସଂଲଗ୍ନ ବାହୁ। ସଂଲଗ୍ନ ବାହୁ ବା ଲାଗି ଯେଉଁ ବାହୁ ଅଛି ତାକୁ କ'ଣ କୁହାଯାଏ? ଭୂମି ବା ବେସ୍। କ'ଣ କୁହାଯାଏ? ଭୂମି ବା ବେସ୍। ତ ଦେଖ, ଆମର ଗୋଟିଏ ଟ୍ରିକ୍ ଅଛି, ସେ ଟ୍ରିକ୍ ମୁଁ ଲେଖୁଛି ଦେଖ। P B P by H H B। କ'ଣ ପିଲାମାନେ? P B P by H H B। P ମାନେ ପରପେଣ୍ଡିକୁଲାର, ବି ମାନେ ବେସ୍, ଏଚ୍ ମାନେ ହାଇପୋଟେନିୟସ୍। ତ କ'ଣ? P B P by H H B। ଏହା ହେଉଛି ପ୍ରଥମ ଟ୍ରିକ୍। ଟ୍ରିକ୍ରେ କ'ଣ ମାନେ ଆମର ତ୍ରିକୋଣମିତିରେ କେତୋଟି ଫଙ୍କସନ୍ ୟୁଜ୍ କରାଯାଏ ମନେ ରଖ, ଛଅଟି। କେତୋଟି ଫଙ୍କସନ୍ ୟୁଜ୍ କରାଯାଏ? ଛଅଟି। କ'ଣ କ'ଣ? Sine theta, cos theta, tan theta, cosec theta, sec theta, cot theta। ତ ଏହି ପାର୍ଟକୁ ଆମେ, ଏ ଯେଉଁ first part P by H ଅଛି, ଏହାକୁ ଆମେ କ'ଣ କାହା ପାଇଁ ୟୁଜ୍ କରୁ? ସାଇନ୍ ପାଇଁ। ବି ବାଇ ଏଚ୍ କାହା ପାଇଁ ପିଲାମାନେ? କସ୍ ପାଇଁ। ପି ବାଇ ବି କାହା ପାଇଁ? ଟେନ୍ ପାଇଁ। ତ ଫାର୍ଷ୍ଟ ପାର୍ଟ କାହା ପାଇଁ? ପି ବାଇ ଏଚ୍ ହେଉଛି ସାଇନ୍ ଥିଟା। ସାଇନ୍ ଥିଟା ମାନେ କ'ଣ? P by H। Cos theta ମାନେ ବି ବାଇ ଏଚ୍। ସେମିତି ଟେନ୍ ଥିଟା ମାନେ ପି ବାଇ ବି। ଯଦି ଏଇ ପାର୍ଟ ମନେ ରଖିଦେବ, ତାହେଲେ ଏହି ଆମେ ଛଅଟି ଜାଗାର ଫର୍ମୁଲା ବାହାର କରିବା, ଅନୁପାତ ବାହାର କରିପାରିବା। ତ ସାଇନ୍ ଥିଟା ମାନେ କ'ଣ? P by H। P ମାନେ କ'ଣ? ପରପେଣ୍ଡିକୁଲାର। ତ କ'ଣ କୁହାଯାଏ ପରପେଣ୍ଡିକୁଲାରକୁ? ଲମ୍ବ। ଲମ୍ବ ବାଇ ଏଚ୍ ମାନେ କ'ଣ? କର୍ଣ୍ଣ ବା ହାଇପୋଟେନିୟସ୍। କ'ଣ? କର୍ଣ୍ଣ ବା ହାଇପୋଟେନିୟସ୍। କସ୍ ଥିଟା ସେମିତି କ'ଣ ପିଲାମାନେ? ବି ବାଇ ଏଚ୍। ମଝି ପାର୍ଟକୁ କ'ଣ ନେଲେ? ବି ବାଇ ଏଚ୍। ବି ମାନେ କ'ଣ? ବେସ୍। ବେସ୍ ବା ଭୂମି। କ'ଣ କୁହାଯାଏ? ବେସ୍। ଏଚ୍ ମାନେ କ'ଣ ପିଲାମାନେ? କର୍ଣ୍ଣ। କର୍ଣ୍ଣ ବା ହାଇପୋଟେନିୟସ୍। ଏଚ୍ ମାନେ ହାଇପୋଟେନିୟସ୍ ବା କର୍ଣ୍ଣ। ସେମିତି ଟେନ୍ ଥିଟା ମାନେ କ'ଣ? P by B। P ମାନେ କ'ଣ ପିଲାମାନେ? ଲମ୍ବ। ଲମ୍ବ ବାଇ ବି ମାନେ କ'ଣ? ବେସ୍। ବେସ୍ ମାନେ କ'ଣ? ଭୂମି। ସେମିତି ସାଇନ୍ର ରେସିପ୍ରୋକାଲ ହେଉଛି କସେକ୍ ଥିଟା। ତ କସେକ୍ ଥିଟାରେ କ'ଣ ହେଇଯିବ ଦେଖ, ଉଲ୍ଟି ଯିବ, ହେଚ୍ ବାଇ ପି। ସେମିତି ସେକ୍ ହେଉଛି କାହାର ରେସିପ୍ରୋକାଲ ବା ବ୍ୟୁତ୍କ୍ରମ? କସ୍ର। ତ କ'ଣ ହେଇଯିବ? ହେଚ୍ ବାଇ ବି। କଟ୍ କ'ଣ ହେଇଯିବ? ବି ବାଇ ପି। ଏଇ ଛଅଟି ମନେ ରହିଲା। ଏଇ ଟ୍ରିକ୍କୁ ମନେ ରଖି ଆମେ ଏଇ ଛଅଟିକୁ ମନେ ରଖିପାରିବା। P B P by H H B। ତ P P P B P ପାଇଁ ମୁଁ ଗୋଟିଏ ଲାଇନ୍ ଲେଖିଛି ଦେଖ ପିଲେ, ଯଦି ତୁମମାନଙ୍କୁ ଭଲ ଲାଗେ ତାହେଲେ ତୁମେ ସେ ଟ୍ରିକ୍ଟି ମନେ ରଖିପାରିବ। ପି ବି ପି ମାନେ ପିଲାମାନେ ଭଲରେ ପଢ଼, ହେବ ନିଶ୍ଚୟ ହେବ, ଭଲ ମଣିଷ। ଏହାକୁ ମୁଁ ଏହି ଟ୍ରିକ୍ଟୁ ମନେ ରଖିବା ପାଇଁ ହିଁ କହୁଛି। ଯଦି ତୁମମାନଙ୍କୁ ଭଲ ଲାଗେ ତ ମନେ ରଖ, ନହେଲେ ତୁମେ P B P by H H B ମନେ ରଖିପାରିବ। ପିଲାମାନେ ଭଲରେ ପଢ଼, ପି ବି ପି, ପିଲାମାନେ ଭଲରେ ପଢ଼, ହେବ ନିଶ୍ଚୟ ହେବ, ଏଚ୍ ଏଚ୍ ବି, ଏ ପାର୍ଟ କ'ଣ ନେଲି? B, P B P by H H B. First trick ମନେ ରହିଲା ପିଲାମାନେ? P B P by H H B. ତ ପି ବାଇ ଏଚ୍ କାହା ପାଇଁ? Sine theta. H by B କାହା ପାଇଁ? କସ୍ ଥିଟା ପାଇଁ। P by B tan theta ପାଇଁ। ତ ଚାଲ ନେକ୍ସଟ ଟ୍ରିକ୍ ଦେଖିବା। ନେକ୍ସଟ ଟ୍ରିକ୍ରୁ ଆମେ ଆଉ କେତେ, ନେକ୍ସଟ ଟ୍ରିକ୍ ଆମେ ଗୋଟିଏ ଷଡ଼ଭୁଜ ନେଇ କେତୋଟି ଫର୍ମୁଲା ଆମେ ବାହାର କରିବା ବା ଜାଣିପାରିବା। ଦେଖ, ଗୋଟିଏ ଷଡ଼ଭୁଜ, ଏଇ ଷଡ଼ଭୁଜରେ ଆମେ ଏଇ ପାର୍ଟରେ ଲେଖିବା ବା ଏହି କୋଣ ପାଖରେ ଲେଖିବା ଟେନ୍ ଥିଟା, ଏଠି ଲେଖିବା ସାଇନ୍ ଥିଟା, ଏଠି ଲେଖିବା କସ୍ ଥିଟା, ଏଠି ଆସିବ କଟ୍ ଥିଟା, ଏଠି ଆସିବ କୋସେକ୍ ଥିଟା, ଏଠାରେ ଆସିବ ସେକ୍ ଥିଟା। ଦେଖ, ଏଠି ଆସିବ କ'ଣ? ଟେନ୍, ସାଇନ୍, କସ୍। ସେମିତି ସାଇନ୍ର ରେସିପ୍ରୋକାଲ ଜଏନ୍ କରିଦିଅ ପିଲାମାନେ। ଏହି ମଝିରେ ଲେଖ 1। କ'ଣ ଲେଖିବା? 1। ଦେଖ, ସାଇନ୍ ଥିଟାର ରେସିପ୍ରୋକାଲ କ'ଣ ବା ବ୍ୟୁତ୍କ୍ରମ କ'ଣ? Cosec theta. ସେମିତି କସ୍ର ବ୍ୟୁତ୍କ୍ରମ କ'ଣ? ସେକ୍ ଥିଟା। ଟେନ୍ର ବ୍ୟୁତ୍କ୍ରମ କ'ଣ? Cot theta. ସେମିତି ମନେ ରଖିପାରିବ, ନହେଲେ ତିନୋଟି ସି ରାଇଟ୍ ସାଇଡ଼୍ରେ ଆସୁଛି। ତିନୋଟି ସି ମାନେ କ'ଣ? Cos theta, cot theta, cosec theta. ବାକି ରହିଲା କ'ଣ? Sine theta, tan theta, sec theta left ସାଇଡ଼୍ରେ। ଏମିତି ମନେ ରଖିପାରିବ, ନହେଲେ ଟେନ୍, ସାଇନ୍, କସ୍, ତାପରେ ସାଇନ୍ର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ କୋସେକ୍ ଥିଟା, କସ୍ର ବ୍ୟୁତ୍କ୍ରମରେ ଲେଖା ହେବ କ'ଣ? ସେକ୍ ଥିଟା, ଟେନ୍ର ବ୍ୟୁତ୍କ୍ରମ କଟ୍ ଥିଟା। ତ ସେମିତି ଆମେ ବି ଲେଖିପାରିବା, ମନେ ରଖିପାରିବା। ତ ଏହାକୁ ଦେଖ, ମନେ ରଖି ଆମେ କେଉଁ କେଉଁ ଫର୍ମୁଲା ବାହାର କରିପାରିବା। ଦେଖ, ଫାର୍ଷ୍ଟରେ ମୁଁ କହୁଛି ଟେନ୍ ଥିଟା ଆମେ କ'ଣ ଲେଖିପାରିବା। ଦେଖ, ଟେନ୍ ଥିଟା ଇକ୍ୱାଲ୍ ଟୁ, ଏହା ପରେ କ'ଣ ଆସିଛି? ସାଇନ୍ ଆଉ କସ୍। ତ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ ପିଲାମାନେ? Sine by cos theta, sine theta by କ'ଣ? Cos theta. ତ ଟେନ୍ ଥିଟା ଇକ୍ୱାଲ୍ ଟୁ କ'ଣ? ସାଇନ୍। ଆମେ ଯଦି କ୍ଲକ୍ ୱାଇଜ୍ ବୁଲିବା ବା ଏହାକୁ ଆମେ କ୍ଲକ୍ ୱାଇଜ୍ ବୁଲିଲେ କ'ଣ ଆସିବ? ଦେଖ, ଟେନ୍ ଥିଟା ଇକ୍ୱାଲ୍ ଟୁ ଯେଉଁ ଫଙ୍କସନ୍ ନେବା ତାହାର ପରବର୍ତ୍ତୀ ଦୁଇଟି ଫଙ୍କସନ୍ କ'ଣ ହେବ? ସେଇ ଫଙ୍କସନ୍ର ଅନୁପାତ ହେଇଯିବ। ତ ଟେନ୍ ପରେ କ'ଣ ଅଛି? ସାଇନ୍ ଥିଟା ଅଛି, କସ୍ ଥିଟା ଅଛି। ତ sine tan theta equal to କାହାର ଅନୁପାତ? ସାଇନ୍ ଥିଟା ବାଇ କସ୍ ଥିଟାର। ସେମିତି ଆମେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? Cos theta by cot theta. Sine theta equal to କ'ଣ ଲେଖିପାରିବା? Cos theta by cot theta. ଏମିତି ଆମେ ବାକି ଫର୍ମୁଲା ବି ଲେଖିପାରିବା। କସ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ କୁହ ପିଲାମାନେ? Cot theta by cosec theta. ସେମିତି cot theta equal to cosec theta by sec theta, cosec theta equal to sec theta by tan theta, sec theta equal to tan theta by sine theta. ଯଦି ଆମେ ଏଇ କ୍ଲକ୍ ୱାଇଜ୍ ଯଦି ବୁଲିବା, କ୍ଲକ୍ ୱାଇଜ୍ ବୁଲିଲେ ଯେଉଁ ଫଙ୍କସନ୍ ଅଛି ତାହାର ପରବର୍ତ୍ତୀ ଦୁଇଟି ଫଙ୍କସନ୍ ସେଇ ଫଙ୍କସନ୍ର କ'ଣ ହେଇଯିବ? ଅନୁପାତ ହେଇଯିବ। ତ ଆମକୁ ଏଇ ଫଙ୍କସନ୍ ଟେନ୍ ଥିଟା ଆଉ କଟ୍ ଥିଟା ଦରକାର ପିଲାମାନେ, ଏହା ବାରମ୍ବାର ୟୁଜ୍ ହୁଏ। ତ କଟ୍ ଥିଟା ମାନେ କ'ଣ? କଟ୍ ଥିଟା ମାନେ କ'ଣ ହେଇଯିବ? ଦେଖ, କଟ୍ ଥିଟା ମାନେ କ'ଣ ହେଇଯିବ? Cos theta by sine theta. ବାକି ଫର୍ମୁଲା ବି ଆମେ ଲେଖିଲେ ଠିକ୍ ହେବ। ତ ଆମକୁ ଦରକାର କ'ଣ? ଟେନ୍ ଆଉ କଟ୍। ଏଇ ଟେନ୍ ଆଉ କଟ୍ରୁ ବାକି ବି ଆମେ ଫର୍ମୁଲା ବାହାର କରିପାରିବା। ଏହା ଗୋଟିଏ ଫର୍ମୁଲା ହେଲା। ନେକ୍ସଟ ଫର୍ମୁଲା ଦେଖ, ଆମେ କ'ଣ ବାହାର କରିପାରିବା? ବର୍ଗର ଅନୁପାତ। ବର୍ଗ ବା କ'ଣ? ସ୍କୋୟାର। ସ୍କୋୟାର ଆମେ କେମିତି ବାହାର କରିବା? ସ୍କୋୟାର ଅନୁପାତ ବା ସ୍କୋୟାର କ୍ୱାଣ୍ଟିଟି। ତ୍ରିକୋଣମିତିରେ ଏଗୁଡ଼ାକ କ'ଣ ସବୁ ଗୋଟିଏ ଗୋଟିଏ ଆଇଡେଣ୍ଟିଟି। ତ ଆମେ ବର୍ଗ କେମିତି ବାହାର କରିବା? ଦେଖ, ଏହି ଟ୍ରାଇଙ୍ଗଲରେ ସାଇନ୍ ଆଉ କସ୍ ର ଆମେ ବର୍ଗ କେମିତି ବାହାର କରିବା? ଦେଖ, ବର୍ଗର ଅନୁପାତ sine square theta plus cos square theta equal to କ'ଣ ହେବ ପିଲାମାନେ? 1। କ'ଣ? Sine square theta plus cos square theta କ'ଣ ହେବ? 1। ସେହିପରି ଏହି ଟ୍ରାଇଙ୍ଗଲ ଦେଖ, କଟ୍ ଆଉ କସେକ୍ ଆଉ 1 ଭିତରେ ଏଥିରେ ବି ଆମେ କ'ଣ ବୁଲିବା? କ୍ଲକ୍ ୱାଇଜ୍ ବୁଲିବା। ବୁଲିଲେ କ'ଣ ହେବ? 1 plus cot square theta equal to cosec square theta. କ'ଣ ହେବ? 1 plus cot square theta, 1 plus cot square theta equal to କ'ଣ ହେବ? Cosec square theta. ସେମିତି ଏଥିରେ ବି କ୍ଲକ୍ ୱାଇଜ୍ ବୁଲ।
ଟେନ୍ ସ୍କୋୟାର ଥିଟା କ'ଣ ହେବ ଦେଖ। ଟେନ୍ ସ୍କୋୟାର ଥିଟା ପ୍ଲସ୍ କ'ଣ ୱାନ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? Sec square theta. ଏତିକି ମନେ ରଖ ପିଲାମାନେ। ଫାର୍ଷ୍ଟ ହେଉଛି କ'ଣ? Sine square theta plus cos square theta equal to one, one plus cot square theta equal to cosec square theta. ତାପରେ କ'ଣ? Tan square theta plus one equal to sec square theta. ତ ଏହି ତିନୋଟି ଫର୍ମୁଲାରୁ ଆମେ ଆଉ କ'ଣ କ'ଣ ବାହାର କରିବା ଦେଖ। ଫାର୍ଷ୍ଟ ଫର୍ମୁଲାରୁ ଆମେ କ'ଣ ବାହାର କରିବା? Sine square theta equal to କ'ଣ ହେଇପାରିବ? One minus cos square theta. ସେମିତି cos square theta equal to କ'ଣ ହେଇପାରିବ? One minus sine square theta. ତାପର ଫର୍ମୁଲା ଆମେ କ'ଣ ଆଣିପାରିବା? One plus cot square theta ଅଛି, ତ cot square theta equal to କ'ଣ ହେଇଯିବ ଦେଖ। କସେକ୍ ସ୍କୋୟାର ଥିଟା କ'ଣ ହେଇଯିବ? ମାଇନସ୍ ୱାନ୍। ବା କ'ଣ ହେଇଯିବ ଦେଖ, cosec square theta minus cot square theta equal to କ'ଣ ହେଇଯିବ? One. Cosec square theta plus ଅଛି, କଟ୍ ସ୍କୋୟାର ଥିଟା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? Minus cot square theta equal to କ'ଣ? ୱାନ୍। ସେହିପରି ଥାର୍ଡ଼ ଫର୍ମୁଲା ଦେଖ। Tan square theta plus one equal to sec square theta ଅଛି, ତ ଖାଲି tan square theta equal to କ'ଣ ହେଇଯିବ ଦେଖ। Sec square theta minus one ବା sec square theta minus tan square theta equal to one. ତ ଏଇ ପାର୍ଟ, ଏଇ ତିନୋଟି ଫର୍ମୁଲା ଆମେ କ'ଣ ମନେ ରଖିପାରିବା ବା ଏଇ ତିନୋଟି ଆମେ ଏଇ ସବୁ ଆମେ ଫର୍ମୁଲା ବାହାର କରିପାରିବା। ତ ଏଇ ହେକ୍ସାଗନ୍ରୁ ଆମେ କେତୋଟି ଫର୍ମୁଲା ମନେ ରଖିପାରିଲେ? ଏଇ କେତୋଟି ଫର୍ମୁଲା ଆମେ ଇଜିରେ ମନେ ରଖିପାରିଲେ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟରେ ପଚାରିପାରିବ। Thank you.